ରାଇଡିଂରେ ମୁଁ ଅଛି। ଏମିତି ଗାଇଜ୍ ଦେଖନ୍ତୁ କିଛି ଗେଟଅପ୍। ଲକ୍ଷ୍ମୀ ବସ୍। ଗାଇଜ୍ ଦେଖ, ରାସ୍ତା ମାନେ ଗାଇଜ୍ ପୁରା A1 ହେଇଛି। ତ ଗାଇଜ୍ ଦେଖନ୍ତୁ, ଆମ କିଙ୍ଗ ଏଇଠି ରହିଛି। ତ ପ୍ରାୟ 50-60 କିଲୋମିଟର ଅଫରୋଡ଼ିଂ କରିସାରିଲା ପରେ ତ ବର୍ତ୍ତମାନ ଏଇ ଜାଗାରେ ମୁଁ ଆସିକି ଅଛି। ଏଇଟା ଦେଖନ୍ତୁ ଗାଇଜ୍, ମସ୍ତ ନ୍ୟାଚୁରାଲ ସିନେରିଓ। ତ ଗାଇଜ୍ ଦେଖନ୍ତୁ, ମସ୍ତ ନ୍ୟାଚୁରାଲ ସିନେରିଓ ହେଇଛି। ଏ ଜାଗାଟା କୋଉଠି ଗାଇଜ୍, ତମେ ଗେସ୍ କରିକି ଜାଣିପାରିବ। ହେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:27। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଦେଖନ୍ତୁ, ରାଇଡିଂ ଗିୟର୍ସ ଗୁଡ଼ା ପିନ୍ଧିକି ମୁଁ ଗାଇଜ୍ ମୋଟୋ ବ୍ଲଗିଂ ମୁଡ଼୍ରେ ବର୍ତ୍ତମାନ ଅଛି। ତ ବହୁତ ଦିନ ହେବ ଗାଇଜ୍ ମୋଟୋ ବ୍ଲଗିଂ ଜମା ହେଇନି। ତ ତମମାନଙ୍କ ପାଇଁ ମୁଁ ଆଜି ମାନେ ମୋ KTM ନେଇକି ଯିବି ଗୋଟେ ମାନେ ସ୍ପୋର୍ଟସ୍ ମୋଡ଼୍ରେ। ତ ଗାଇଜ୍ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଗାଡ଼ିରେ ବି ଆମର ମ୍ୟାପ୍ ଦେଖିବା ପାଇଁ ସବୁ ମାଉଣ୍ଟ ଗୁଡ଼ା ଗାଇଜ୍ ଲଗେଇ ଦେଇଛି। ସବୁ ବାଟ ସାରା ତ ମୁଁ ଦେଖି ଦେଖିବା ଯିବି। ତ ଗାଇଜ୍, ବର୍ତ୍ତମାନ ଗୁଗଲ ମ୍ୟାପ୍ରେ ଦେଖିବା କୋଉଟା କିଛି ଭଲ ଜାଗା ଅଛି, ସେଠି ଯାଇକି ବ୍ଲଗ୍ ବନେଇବି। ତ ମାନେ ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍କୁ ବଜେଇ ଦେବ। ତ ଗାଇଜ୍ ଚାଲନ୍ତୁ, ଏକାଥରେ ରୋଡ଼ରେ ସେୟାର କରିବା। ଗାଇଜ୍ ଦେଖନ୍ତୁ, ଏଠି ସବୁ ପ୍ୟାଚ୍ ପକା ହେଇଛି। ତ ଗାଇଜ୍ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 1:55। ତ ବର୍ତ୍ତମାନ ରାଇଡ଼ିଂରେ ମୁଁ ଅଛି। ଏମିତି ଗାଇଜ୍ ଦେଖନ୍ତୁ କିଛି ଗେଟଅପ୍।
A few moments later.
ଗାଡ଼ି ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 1:56 ହେଇଯାଇଛି। ତ ବର୍ତ୍ତମାନ ରୋଡ଼ରେ ଅଛି, ତ ମୋଟୋ ବ୍ଲଗିଂ ଚାଲିଛି। ଗାଇଜ ଦେଖନ୍ତୁ, ଏଠି ଆମର ଗୋପ୍ରୋ ସେଟଅପ୍ ହେଇଛି। ଏପଟେ ଦେଖନ୍ତୁ, ମୋବାଇଲରେ ଯେଉଁ ମ୍ୟାପ୍ ଦେଖିବା ପାଇଁ ମୋବାଇଲ ମାଉଣ୍ଟ ବି ଗୋଟେ ଅର୍ଡ଼ର କରିଥିଲେ ଅନଲାଇନରୁ। ତ କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବାକୁ ଭୁଲିବେ ନାହିଁ। ଗାଇଜ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 2:30 ପାଖାପାଖି। ତ ବର୍ତ୍ତମାନ ମୁଁ ଅଛି ପେଣ୍ଠ ରାସ୍ତାରେ, ପଟ୍ଟାମୁଣ୍ଡାଇ ପେଣ୍ଠ ରାସ୍ତା। ତ ଗାଇଜ, ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଗାଇଜ, ଆମର ଯେଉଁ ଗୋପ୍ରୋ ମାଉଣ୍ଟଟା ଟିକେ ଜଷ୍ଟ ହଲିଗଲା ଉଞ୍ଚ ଖାଲ ରାସ୍ତାରେ, ତ ଗାଇଜ ଚଳାଇ ଦେବେ। ତ ଏଇଠୁ ଗାଇଜ ମୁଁ ରିଟର୍ନ କରୁଛି। ତ ଗାଇଜ ଦେଖନ୍ତୁ, ମସ୍ତ ନ୍ୟାଚୁରାଲ ସିନେରିଓ ହେଇଛି। ଏ ଜାଗାଟା କୋଉଠି ଗାଇଜ, ତମେ ଗେସ୍ କରିକି ଜାଣିପାରିବ। ଏଇଟା ଗାଇଜ ପଟ୍ଟାମୁଣ୍ଡେଇ ଟୁ ଯେଉଁ ପେଣ୍ଠ ରାସ୍ତା ଅଛି ଗାଇଜ, ସେଇଠି। ଏଠି ଦେଖନ୍ତୁ, ସାଇଡ୍ ଆମର KTM ରହିଛି। ବହୁତ ଅଫରୋଡ଼ିଂ କରିକି ଗାଇଜ ଆସିଲି। ତ ଗାଇଜ, ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଗାଇଜ ଦେଖନ୍ତୁ, ଚାଲନ୍ତୁ ଗାଡ଼ି ଆଡ଼କୁ। ବହୁତ ରାଇଡ଼ିଂ ଗାଇଜ ଆଜି ହେଇଗଲା। ଗାଇଜ ଦେଖ, ରାସ୍ତା ମାନେ ଗାଇଜ ପୁରା A1 ହେଇଛି। ତ ଗାଇଜ ଦେଖନ୍ତୁ, ଆମ କିଙ୍ଗ ଏଇଠି ରହିଛି। ତ ପ୍ରାୟ 50-60 କିଲୋମିଟର ଅଫରୋଡ଼ିଂ କରିସାରିଲା ପରେ ତ ବର୍ତ୍ତମାନ ଏଇ ଜାଗାରେ ମୁଁ ଆସିକି ଅଛି। ଏଇଟା ଦେଖନ୍ତୁ ଗାଇଜ, ମସ୍ତ ନ୍ୟାଚୁରାଲ ସିନେରିଓ, ପୁରା ୱାଇଡ୍ ଏଙ୍ଗେଲରେ ଦେଖାଉଛି। ତ ଗାଇଜ ଦେଖନ୍ତୁ, ପୁରା ଏକ ନମ୍ବର ହେଇକି ଅଛି ମୋ KTM। ଆମର କିଙ୍ଗରେ ପୁରା 60 କିଲୋମିଟର ଭଳିଆ ଟ୍ରାଭେଲିଂ ହେଇକି ଆସିଲା। ଗାଇଜ, ଏଇ ଯୋଉ ରାସ୍ତାଟା ଯାଇଛି ନା, ସିଧା ପୁରା ଡାଇରେକ୍ଟ ପଟ୍ଟାମୁଣ୍ଡାଇ ଟୁ ଆମର ପେଣ୍ଠ ସି ବିଚ୍। ତମେ ତ ଜାଣିଛ, ଯୋଉଟା ଭିତରକନିକା ଇକୋ ରିଟ୍ରିଟ୍ ଯୋଉଟା କୁହାଯାଏ, ତ ସେଇଟା ହିଁ ସେଇ ରୋଡଟା ଏଇଟା। ତ ଆମେ ତ ବେଶୀ ବାହାରକୁ ଯିବାନି, କାହିଁକିନା ଏଇଠୁ ହିଁ ଏଣ୍ଡିଂ କରିଦେବି ମୋ ବ୍ଲଗିଂଟା। ତ ଜଷ୍ଟ ଅଫରୋଡ଼ିଂ କେମିତି କ'ଣ ହେଇଛି ତମମାନଙ୍କ ସହିତ ପୁରା ର ଭିଡ଼ିଓ ଗାଇଜ ପେସ୍ କରାଯାଇଛି। ଆଉ ଟୋଟାଲି ଦେଖନ୍ତୁ, ମୋ ଗାଡ଼ିରେ କି କି ଆକ୍ସେସରିଜ୍ ମୁଁ ଲଗେଇଛି। ଏଇଟା ଗାଇଜ ଦେଖନ୍ତୁ, ଏଇଟା ଟିକେ ଏବେ ଜଷ୍ଟ ଢିଲା ହେଇଯାଇଛି, କାହିଁକି ନା ଏଇଟା ଅଫରୋଡ଼ିଂ କଲା ପରେ ଟିକେ ଢିଲା ହେଇଯାଇଛି। ତ ଗାଇଜ, ଏଇଟା ହେଉଛି ଆମର ମୋବାଇଲ ମାଉଣ୍ଟ। ଦେଖ, ଏଇଟାର ନଟ୍ ଏମିତି ସିଷ୍ଟମ୍ ଅଛି, ତମେ ମୋବାଇଲ ଲଗେଇଲା ପରେ ଏଠି ଗୁଗଲ ମ୍ୟାପ୍ ଫ୍ୟାପ୍ ଗାଇଜ ଦେଖିପାରିବ। ମୋବାଇଲ ହୋଲ୍ଡର ଏଇଟା। ତ କେମିତି କ'ଣ ସବୁ ଗାଇଜ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ଗାଇଜ, ଏ ପ୍ଲେସଟା ନା ଏମିତି ମସ୍ତ ହେଇଛି, ପୁରା ନ୍ୟାଚୁରାଲ ସିନେରିଓ।